ପିଲାମାନେ, ତୁମମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ। ମୁଁ ଗୀତଟିଏ ବୋଲୁଛି, ମନ ଦେଇ ଶୁଣ। ରାତି ପାହିଲା ସକାଳ ହେଲା, କାଉରା ବିଲା କା, ଦାଣ୍ଡରେ ଗଞ୍ଜା ଡାକ ଛାଡ଼ିଲା, କୁନା ତୁ ଉଠି ଯା। ପୂର୍ବ ଦିଗେ ସୂରୁଜ ଉଏଁ, ଆକାଶେ ଉଡ଼େ ପକ୍ଷୀ, ଭସା ବାଦଲେ ସବୁଜ ବିଲେ ମନ ଯାଉଛି ଲାଖି। ଦାଣ୍ଡ ଖରକି ଗାଧୋଇ ସାରି ଚଉରା ପୂଜେ ମା, କୂଅରୁ ପାଣି କାଢ଼ନ୍ତି ଖୁଡ଼ି, ଦାନ୍ତ ଘଷିକି ଖା। ଆମେ ଜାଣିଛେ ରାତି ପାହିଲେ ସକାଳ ହୁଏ। କାଉ କା କା ରାବ ଦିଏ, ଗଞ୍ଜା ଦାଣ୍ଡରେ ଡାକ ଛାଡ଼େ, କୁମ୍ଭାଟୁଆ, କଜଳପାତି ଆଦି ପକ୍ଷୀ ଶବ୍ଦ କରନ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଆକାଶରେ ବାଦଲ, ଗାଁର ସବୁଜ ବିଲ ସୁନ୍ଦର ଦେଖାଯାଏ। ସକାଳ ହେଲେ ଗାଁର ସ୍ତ୍ରୀ ଲୋକମାନେ ଘର, ଘର ଚାରିପାଖ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଗାଧୋଇ ସାରି କୂଅରୁ ପାଣି ଆଣନ୍ତି। କୂଅରେ ଚାନ୍ଦିନୀ କରାଯାଇଥାଏ ରେ ପିଲେ। ଏହା ଫଳରେ କୂଅର ପାଣି ପରିଷ୍କାର ରହେ। ମା ସକାଳେ ତୁଳସୀ ଚଉରାକୁ ପୂଜା କରନ୍ତି। ପକ୍ଷୀଙ୍କ ଶବ୍ଦ ଶୁଣି କୁନା ଉଠେ। ଦାନ୍ତ ଘଷି ଶୀଘ୍ର ଖାଇବାକୁ ମା କୁହନ୍ତି। ତୁମକୁ ଯେପରି ସକାଳେ ମା ଉଠେଇଥାନ୍ତି, ଠିକ୍ ସେହିପରି। ମା ଯାହା ଦେବେ ମନ ଖୁସିରେ ଖାଇବ, ଅଝଟ ଜମା କରିବ ନାହିଁ। ପିଲାମାନେ, ଜାଣିଛ, ସକାଳ ହେଲେ ଗାଁର ସନା ଭାଇ ତା ବଳଦକୁ ଚୁନି, ଚୋକଡ଼, ପିଡ଼ୁଆ, ଘାସ, ପେଜ, ତୋରାଣୀ ଆଦି ଦାନା ଖାଇବାକୁ ଦେଇ ହଳ କରିବା ପାଇଁ ବିଲକୁ ନେଇକରି ଯାଏ। ତାଙ୍କ ମା ଗୁହାଳରୁ ଗୋବର ପୋଛି ପରିଷ୍କାର କରନ୍ତି ଓ ଗୋବରରେ ଘଷି ପାରନ୍ତି। ଦାଣ୍ଡ ପିଣ୍ଡାରେ ବସି ତାଙ୍କ ବୁଢ଼ା ବାପା ଲୋଟାରେ ପାଣି ରଖି ଦାନ୍ତ ଘଷନ୍ତି। ଗାଈଆଳ ଗାଈ ଚରାଇବାକୁ ନିଅନ୍ତି। ଗାଁରେ ଲୋକେ ଛେଳି, ମେଣ୍ଢା, କୁକୁଡ଼ା ମଧ୍ୟ ପାଳିଥାନ୍ତି। ସକାଳେ ପାଠ ପଢ଼ିବାକୁ ପିଲାମାନେ ସ୍କୁଲ ପୋଷାକ ପିନ୍ଧି ବହି ବସ୍ତାନି ଧରି ବିଦ୍ୟାଳୟକୁ ଯାଆନ୍ତି। କୁନି କୁନି ପିଲାମାନେ ଖେଳଣା ଧରି ଗାଁ ଦାଣ୍ଡରେ ଖେଳନ୍ତି। ବୁଲା ଷଣ୍ଢ ଗାଁ ଦାଣ୍ଡରେ ଶୋଇଥିବାର ଦେଖାଯାଏ। କିଛି ଲୋକ ଗଛ ମୂଳେ ଚାନ୍ଦିନୀ ଉପରେ ବସି ଗାଁ ବିଷୟରେ ଆଲୋଚନା କରନ୍ତି। ପିଲାମାନେ, ସକାଳ ହେଲେ ସୂର୍ଯ୍ୟ କେଉଁଠି ଦେଖାଯାଏ? ହଁ, ପୂର୍ବ ଆକାଶରେ। ରାବ ଦେଉଥିବା କେତୋଟି ପକ୍ଷୀଙ୍କ ନାମ ଜାଣିଛ କି? କାଉ, କୋଇଲି, କୁକୁଡ଼ା। ତୁମେମାନେ ଆଉ କେତେକ ପକ୍ଷୀଙ୍କ ନାମ ଭାବିଲ ଦେଖି। ମୁଁ କହୁଛି, ବଗ, ପାରା, ହଂସ, ଶୁଆ, ଶାରୀ, କୁମ୍ଭାଟୁଆ, କଜଳପାତି, ମୟୂର, ଚିଲ। ଆଚ୍ଛା, ତୁମେ ଜାଣିଥିବା କିଛି ପଶୁଙ୍କ ନାମ ହେଲା ଗାଈ, ଛେଳି, ମେଣ୍ଢା, ବାଘ, ଭାଲୁ, ହାତୀ, ଶିଆଳ, ଘୋଡ଼ା, ଓଟ, ହରିଣ, ସମ୍ବର, କୁଟୁରା, ଜେବ୍ରା, ଜିରାଫ। ଆଚ୍ଛା, ବଳଦ କ'ଣ ଖାଇ ବିଲକୁ ହଳ କରିବାକୁ ଯାଏ? ବଳଦ ଘାସ, ଚୁନି, ଚୋକଡ଼, ପିଡ଼ୁଆ, ନଡ଼ା, ପେଜ ତୋରାଣି ଖାଇ ବିଲକୁ ହଳ କରିବାକୁ ଯାଏ। ଗାଁ ଲୋକମାନେ କିପରି ଘରଦ୍ୱାର ପରିଷ୍କାର କରନ୍ତି? ସକାଳେ ଓ ସଞ୍ଜେ ଛାଞ୍ଚୁଣିରେ ଘରକୁ ଖରକନ୍ତି ଏବଂ ପହଁରାରେ ଦାଣ୍ଡକୁ ଖରକି ସଫା କରିଥାନ୍ତି। ଜାଣ ପିଲେ, ଖରକିବା ପୂର୍ବରୁ ଦାଣ୍ଡରେ ପାଣି ଛିଞ୍ଚିଥାନ୍ତି, ଯାହାଦ୍ୱାରା କି ଧୂଳି ଉଡ଼େ ନାହିଁ। ଆଚ୍ଛା, ସକାଳ ହେଲେ ପିଲାମାନେ ବହି ବସ୍ତାନି ଧରି କୁଆଡ଼େ ଯାଆନ୍ତି? ହଁ, ସକାଳେ ପିଲାମାନେ ବହି ବସ୍ତାନି ଧରି ସ୍କୁଲ ପୋଷାକ ପିନ୍ଧି ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯାଇଥାନ୍ତି। ବିଦ୍ୟାଳୟରେ ପାଠପଢ଼ା ସହିତ ଗୀତ ବୋଲନ୍ତି, ଖେଳ ଖେଳନ୍ତି, ନାଚ କୁଦ କରନ୍ତି, କେତେ ନୂଆ ନୂଆ କଥା ଶିଖନ୍ତି। ଚଷା ବା କୃଷକ ବିଲରେ କ'ଣ କରେ? କୃଷକ ବିଲରେ ହଳ କରେ, ଗଛ ଲଗାଏ, ଘାସ ବାଛେ, ଖତ ଦିଏ, ପାଣି ଦିଏ, ଔଷଧ ପକାଏ, ଫସଲ ଅମଳ କରେ। ପିଲାମାନେ, ତୁମେମାନେ ଗାଁରେ ସକାଳ ବିଷୟରେ ଜାଣିଲ। ତୁମେ ସକାଳୁ ସନ୍ଧ୍ୟା ଯାଏ କ'ଣ କର, ସାଙ୍ଗଙ୍କ ସହିତ କଥାବାର୍ତ୍ତା ହେବ, ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ସଂଗ୍ରହ କରିବ। ଆଜି ଏତିକି,